ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନ୍ୟୁ ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ କେତେ ଷ୍ଟାଇଲ୍ ମାରିକି ଏଠି କ୍ୟାମେରା ଧରିକି ଠିଆ ହେଇଯାଇଛି। ତ ଦେଖିପାରୁଥିବେ, ଇଏ ହେଉଛି ଆମର ଘର କାମ ହେଉଛି। ତ ଆମ ଘରେ ଗୋଟେ ମିରର୍ ଥିଲା, ଯେହେତୁ ମିରର୍କୁ କାହିଁ ଫୋପାଡ଼ିବୁ, ତ ସେଥିପାଇଁକି ଗୋଟେ ମା ଗୋଟେ ପ୍ଲାନିଂ କଲା କି ଏମିତି କାନ୍ଥ ସହିତ ସେଟଅପ୍ କରିଦେଲେ ମିରର୍କୁ ମିରର୍ ରହିଯିବ, ତା ସହିତ ଡ୍ରେସିଂ ଟେବୁଲ୍ ଥୋଇବା ପାଇଁ ଯେଉଁ ଜାଗା ଦରକାର, ଜାଗାକୁ ଜାଗା ବି ଆମର ରହିଯିବ। ତ ସେଇ ପ୍ଲାନିଂରେ ତ ଏଇ ଟାଇପ୍ର ମିରର୍ଟା ହେଇଥିଲା। ତ ଦେଖିପାରୁଥିବେ, ତ ମୁଁ ଟିକେ ଷ୍ଟାଇଲ୍ ଫାଇଲ୍ ମାରି ପଳେଇ ଆସିଲି, କାରଣ ଆଜି ହେଉଛି ଓଡ଼ିଶା ବନ୍ଦ ୱିଥ୍ ଆମ କାମ ବି ବନ୍ଦ। ତ ସକାଳୁ ଯେମିତି ଯେତେବେଳେ ମୁଁ ଜାଣିଲି କି ଆମର କାମ ବନ୍ଦ ଅଛି, ତ ମୁଁ ସେଥିପାଇଁ ମୋ ଆଉଟଫିଟ୍ ସହିତ ବାହାରିଗଲି ଝାଡ଼ୁ ଧରି, କାରଣ ଘରଟାକୁ କରିବା ଅଛି ଧୁଲେଇ। ତ ମୁଁ ଯେଉଁଦିନ ଘରେ ରହେ, ମୋ ହାତ ଗୋଡ଼ ଖାଲି ସଫା ସଫା ସଫା। ତ ଦେଖିପାରୁଥିବେ, ଏଇଠି ମୁଁ ଆଣିକି ଲଗେଇ ଦେଇଥିଲି କିଛି ଗଛ। ତ ମୋତେ ଗଛ ବହୁତ ବି ବଢ଼ିଆ ଲାଗେ, କିନ୍ତୁ ଲଗେଇବା ପାଇଁ ଗଛ ବଢ଼ିଆ ଲାଗେ, କିନ୍ତୁ ଲଗେଇବା ପାଇଁ ଭାରି କଷ୍ଟ ଲାଗେ। ତ ସେମିତି ଯେମିତି ହଉ କିଛିଟା ଗଛ ଏଠି ଲଗେଇ ଦେଇଛି। ତ ଇଏ ହେଉଛି ଆମ ଘର କାମ ହେଉଥିଲା। ତ ଆକୁ ଟିକେ ସଫାସଫି କରି ଟିକେ ପୋଛାପୋଛି କରିଦେବା, କାରଣ ଆମର ପୂର୍ବକୁ ଆସିଛି ଗୋଟେ ପୂଜା ଆସୁଛି। କେଉଁ ପୂଜା ତ ଆପଣମାନଙ୍କୁ ଦେଖେଇବି। ତ ଏଇ ଗୋଟେ ଗଣେଶ ମୁଁ ଆଣିଥିଲି ଗୋଟେ ଅଲଗା ଜାଗାରେ ଲଗାଇବା ପାଇଁ। ତ ଏମିତିକି ବାସ୍ତୁ ଦେଖିଦେଲି, ବାସ୍ତୁ ମୋତେ କହିଲା ସେଇଠି ଲଗେଇଦେବା, ସେଇଠି ଚିପକେଇ ଦେଲି। ତ ଆପଣମାନେ ଭାବୁଥିବେ ଏଠି ତଳେ ଏତେ ସୁନ୍ଦର ଟାଇଲ୍ ପଡ଼ିଛି, ଦେଖିଲା ଉପରେ ଆଜବେଷ୍ଟ, କାରଣ ଆମର ହେଉଛି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ତ ଆଗକୁ ଛାତ ପକାଇବାର ପ୍ଲାନିଂ ଅଛି, ତ ସେଥିଲାଗି ଆମର ପୁରା ଟୋଟାଲି ତାଜା ହରିକା ହେଇଯାଇଛି। ତ କିଛି ଦିନ ପରେ ଛାତ ପଡ଼ିଯିବ, କିଛି ଦିନ ନାହିଁ, କିଛି ବର୍ଷ ପରେ ଛାତ ପଡ଼ିଯିବ। ତ ଏପଟେ ବି ଆମର ଛାତ ଘର ଅଛି, ତ ସେଥିଲାଗି ଆମର ଟିକେ ମାନେ ଷ୍ଟେ କରିଯାଇଛୁ କି ହଁ କେବେ ପଡ଼ିବ ଆଉ। ତ ଦେଖିପାରୁଥିବେ, ଅଳିଆ ମଳିଆରେ ଘର ପୁରା ପରିପୂର୍ଣ୍ଣ। ଏଇଟା ହେଉଛି ମୋ ରୁମ୍। ତ ଦେଖିପାରୁଥିବେ କେତେ ସୁନ୍ଦର, କିନ୍ତୁ ତଳକୁ ଅନେଇଲେ ଆପଣ ଜାଣିପାରିବେ ରୁମ୍ଟା ସୁନ୍ଦର କି ଆଉ କ'ଣ। ଦେଖନ୍ତୁ, ମୋ ରୁମ୍ଟା ହେଉଛି ଏତେ ସୁନ୍ଦର। ତ ଯେହେତୁ ସକାଳୁ ଶୁଆ ହେଇକି ଉଠା ହେଇଛି, ପ୍ୟାଣ୍ଟ ସାର୍ଟ ଯେଉଁଠି ଯାହା ପଡ଼ିଛି, ବେଡ଼୍ ବି ସଫା ହେଇନି, ତ ଆକୁ ସଫା କରିବି। ତା ସହିତ ମୁଁ ସବୁ ଆଲଣା ଦୁଇଟାକୁ ସଫା କରିବି। ତ ଦେଖିପାରୁଥିବେ, ଏବେ ଚାଲିଲି ମୁଁ ମୋ କାମରେ। ତ ସାଙ୍ଗମାନେ ଭାବୁଥିବେ ଏତେ ଅସନା ମସନା କ'ଣ ହେଇଛି। ତ ଆମର ଏବେ ନୂଆ ଘର କାମ ହେଉଥିଲା, ଯେହେତୁ ଟିକେ ମାନେ ଅଳିଆ ହରିକା ହେଇଛି, ସଫା କରିବା ପାଇଁ ତ କିଛି ଦିନ ଟାଇମ୍ ଲାଗିବ। ତ କାମ ବି କମ୍ପ୍ଲିଟ୍ ହେଇନି। ତ ଏବେ ଦେଖିପାରୁଥିବେ, ରୋଷେଇ ବି ସକାଳୁ ସରିଯାଇଥିଲା, କାରଣ ମୁଁ ବାସ୍ ଯାହା ବି ନେବା କଥା ମୁଁ ସେମିତି ଅଳ୍ପ କରି କିଛି ରାନ୍ଧି ଦେଇଥିଲି, ତ କାରଣ ମୁଁ ନେଇକି ଯିବାର ଥିଲା। ତ ସାଙ୍ଗମାନେ, ଆପଣମାନେ ଆଜି ଜାଣିଥିବେ ଆମର ଓଡ଼ିଶା ବନ୍ଦ ଅଛି, କାରଣ ବାଲେଶ୍ୱର ସେଇ FM କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ପାଇଁ। ତ ଆପଣମାନେ ଜାଣିଥିବେ, ସେ ନିଜ ଦେହରେ ପେଟ୍ରୋଲ ଲଗେଇ ସେ ମରିବା ପାଇଁ ଟ୍ରାଏ କରିଥିଲେ, ୱିଥ୍ ବି ସେ ତାଙ୍କର ଡେଥ୍ ହେଇଯାଇଛି, ଯାହାଫଳରେ କି ଓଡ଼ିଶା ବନ୍ଦ ଅଛି। ତ ମୁଁ ଗୋଟେ କଥା କହିବି, ଆଜି ଯେଉଁମାନେ ଓଡ଼ିଶା ବନ୍ଦ କରି କେତେ ପ୍ରହସନ କରୁଛନ୍ତି, ରାଜନୀତି କରୁଛନ୍ତି, ରାସ୍ତାରେ ଗାଡ଼ି ରୋକ କରୁଛନ୍ତି, ଗାଡ଼ି ଆଗରେ ଶୋଇପଡ଼ୁଛନ୍ତି, ତ ସେମାନେ ନିଜର ହକ୍ ମାଗୁଛନ୍ତି। ତ ସେଇମାନଙ୍କୁ କହିବି, ଯେତେବେଳେ ସେ ଝିଅ ତାର ହକ୍ ମାଗୁଥିଲା, ତ ଆପଣମାନେ ସେଠି ଯାଇଥିଲେ କୁଆଡ଼େ? ଯଦି ଆପଣମାନେ ଚାହିଁଥାନ୍ତେ ତ ସେ ଝିଅ ଆଟଲିଷ୍ଟ ବଞ୍ଚି ତ ପାରିଥାନ୍ତା ନା। ଯଦି ଆପଣମାନେ ଆଜି ଯେମିତି ଆସିକି ରାଜରାସ୍ତାରେ ଠିଆ ହେଉଛନ୍ତି, ସମସ୍ତେ ଏକା ମାନେ ସମସ୍ତେ ଏକାଠି ହେଉଛନ୍ତି, ତ ସେଇ ଟାଇମ୍ରେ ଯଦି ସମସ୍ତେ ଏକାଠି ହେଇଥାନ୍ତେ ନା, ଝିଅ ନ୍ୟାୟକୁ ନ୍ୟାୟ ପାଇଥାନ୍ତା, ଜୀବନକୁ ଜୀବନ ପାଇଥାନ୍ତା। ଏବେ ତ ସେ ଚାଲିଯାଇଛି ନା, ତ ଆପଣ ନ୍ୟାୟ ଦେଇକି ଲାଭ କ'ଣ? ତ ସରକାର ତାଙ୍କୁ ଡିକ୍ଲେୟାର କରିଦେଲେ କି 20 ଲକ୍ଷ ଟଙ୍କା, ତା ବାପା ମା' ତ ଚୁପ୍ ହେଇଯାଉଛନ୍ତି, ତ ଆପଣମାନେ ଏତେ ପ୍ରହସନ କ'ଣ ପାଇଁ? ତାପରେ ଆମର ଆସିଯାଇଥିଲା ଲଞ୍ଚ ଟାଇମ୍। ତ ସେଠି ଆମର ମା ଅଲଗା ଅଲଗା ସବୁ ଆଇଟମ୍ କରିଦେଇଥିଲା। ଖାଇକି ପୁରା ଶୋଇ ପଡ଼ିଲି, କାରଣ ଛୁଟି ଯେହେତୁ ଥିଲା, ତ ଶୋଇବା ପାଇଁ ତ ମାନେ ଆଉ କହିବାକୁ ପଡ଼ିବନି। ତ ଏଠି ଆସିକି 4ଟା 5ଟା 5:30 ହେଲାଣି, ଉଠିକି ଟିକେ ଭଲ ଲାଗୁନଥିଲା, ଆସିକି ଟିକେ ଦୋଳିରେ ବସିକି ଟିକେ ଝୁଲୁଥିଲି। ପାଗ ବି ଏତେ ଭଲ ନଥିଲା। ତ ଏବେ ହେଇଯାଇଛି 7ଟା ପାଖାପାଖି। ତ ମାମୁଁ ଆସିଛନ୍ତି। ତ ଦେଖିପାରୁଥିବେ, ଇଏ ହେଉଛି ମାମୁଁଙ୍କ ଆମ ସାନ ଝିଅ, ଇଏ ହେଉଛି ବଡ଼ ସୁକୁଟି ଆମର।
ଗେଲି କାଇଁ ନେ ଫୋନ୍।
ସବୁଆଡ଼େ ବୁଲୁଛୁ ନା ହାର୍ଡ଼ୱେର ଦୋକାନରେ କେତେ ଟଙ୍କା ପଡ଼ିବ?